ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ସ୍ୱାଗତ ଏହି କାର୍ଯ୍ୟକ୍ରମରେ, ଜ୍ୟୋତିଷ ଧର୍ମୀ କାର୍ଯ୍ୟକ୍ରମରେ। ଆଜିର ବିଷୟ ଅତ୍ୟନ୍ତ ରୋଚକ। ଆମେ ଶନିକୁ ବହୁତ କ୍ରୂର କହନ୍ତୁ, ବହୁତ ଡରନ୍ତି କି ଶନି ବହୁତ ଦଣ୍ଡ ଦିଅନ୍ତି। ତ ଆଜି ଆମେ ସେଇ ବିଷୟକୁ ଯିବା, କୋଉ ଭାବରେ ଶନି ରହିଲେ ଦଣ୍ଡ ଦିଅନ୍ତି। ସବୁ ଭାବରେ ଶନି ରହିଲେ ଦଣ୍ଡ ଦିଅନ୍ତିନି। ବ୍ୟକ୍ତି ପୂର୍ବ ଜନ୍ମରେ ଯେଉଁ କର୍ମ କରିଥାଏ, ଯଦି ତା କର୍ମରେ କିଛି ରହିଯାଇଥାଏ, ତା କର୍ମର ଭାବ କିଛି ରହିଯାଇଥାଏ, ତାହେଲେ ଶନି ଦଣ୍ଡ ଦେବେ। ଏବଂ ଆଜିର ବିଷୟ, ଆଜିର ଆଲୋଚ୍ୟ ବିଷୟ, ଶନି ଦଣ୍ଡିନୀ କୋଉ ଭାଗ୍ୟରେ ହୁଅନ୍ତି, କୋଉ ଭାବକୁ ଶନି ଚାହିଁଲେ ଶନି କ୍ରୂର, ମହାକ୍ରୂର ଏବଂ ଦଣ୍ଡ ଦିଅନ୍ତି। ତ ଆଜିର ଆଲୋଚ୍ୟ ବିଷୟ ଚତୁର୍ଥ ଭାବ, ସୁଖ ଭାବ। ଗୋଟିଏ ବ୍ୟକ୍ତିର ଜୀବନ ସେ କେତେ ସୁଖୀ ରହିବ, ଭବନ, ବାହନ, ସମ୍ମାନ, ପ୍ରତିଷ୍ଠା, ପଇସା, ଗାଡ଼ି, ଏହାକୁ ଚତୁର୍ଥ ଭାବରୁ କଳନା କରାଯାଇଥାଏ। ତ ଚତୁର୍ଥ ଭାବର ଶନି, ମୁଁ ଆଗରୁ କହିଛି ଶନି ସୁଖ ଭାବ ପାଇଁ ନୁହନ୍ତି, ଶନି ଭାଗ୍ୟ ଭାବ ପାଇଁ ଚାଲ ଠିକ ଅଛି, ଶନି କର୍ମ ଭାବ ପାଇଁ ଠିକ ଅଛି, କିନ୍ତୁ ସୁଖ ଭାବକୁ ଶନି ଠିକ ରଖନ୍ତି ନାହିଁ। ତ ସୁଖ ଭାବରେ ରହିଲେ ଶନିଙ୍କ ସପ୍ତମ ଦୃଷ୍ଟି ଦଶମକୁ ପଡେ। ତ ସୁଖ ଭାବରେ ଏବଂ ଦଶମ ବା କର୍ମ ଭାବରେ, ଏଠି କର୍ମକୁ ଏଇଥିପାଇଁ ଆଫେକ୍ଟ କଲା ଶନି, କାରଣ କର୍ମରେ ରହିଲେ ମଧ୍ୟ ଶନିଙ୍କର ସପ୍ତମ ଦୃଷ୍ଟି ସୁଖ ଭାବ ଉପରେ ପଡିବ ଏବଂ ସୁଖ ଭାବରେ ରହିଲେ ଶନିଙ୍କର ଦୃଷ୍ଟି କର୍ମ ଭାବ ଉପରେ ପଡିବ। ତ ଏ ପରସ୍ପର ଶନିଙ୍କ ଦ୍ୱାରା ଦୃଷ୍ଟ ହେବେ। 10 ଆଉ 4, ଲଗ୍ନରୁ ଚତୁର୍ଥ, ଲଗ୍ନରୁ ଦଶମ, ଏ ଦିଟା ଶନିଙ୍କ ଭାବରେ ଏକତ୍ର ଦୃଷ୍ଟି ହେଲେ, ଯଦି ଶନି ଏକତ୍ର ଚତୁର୍ଥ ଭାବ ଓ ଦଶମ ଭାବକୁ ଦୃଷ୍ଟି କରନ୍ତି, ଅର୍ଥାତ୍ ଚତୁର୍ଥ ଭାବରେ ବସିଲେ ଦଶମକୁ ଦୃଷ୍ଟି କରିବେ, ୟା ଫିର ଦଶମରେ ବସିଲେ ଚତୁର୍ଥକୁ ଦୃଷ୍ଟି କରିବେ। ଯଦି ଶନିଙ୍କର ଭାବ ଏହିପରି ହୁଏ, ତାଙ୍କ ଦୃଷ୍ଟିରେ ଯଦି ଦୁଇଟା ଭାବ ଆସନ୍ତି, ଚତୁର୍ଥ ଭାବ ଦଶମ ଭାବ ଆସେ, ତାହେଲେ ପ୍ରକୃତରେ ଗୋଟେ ବ୍ୟକ୍ତି ଜୀବନରେ କଷ୍ଟ ଆସେ। ଏଇ ଭାବରେ ଆପଣ ଶନିଙ୍କୁ ଡରିବା ଉଚିତ। ଚତୁର୍ଥ ଭାବର ଶନି ଭୟଙ୍କର ଶନି। ପରାଶରୀ ହୋରା କହେ, ଲଗ୍ନେ ପଞ୍ଚବାଣଞ୍ଚ, ଲଗ୍ନେ ପଞ୍ଚବାଣଞ୍ଚ ଷଡ଼ବାଣ ଚ ସପ୍ତମେ, ଷଡ଼ବାଣ ଚ ସପ୍ତମେ, ସୁଖ ଭାବେ କର୍ମେଣ, ସୁଖ ଭାବେ କର୍ମେଣ ଶନି ଅଷ୍ଟବାଣ ପ୍ରହାରକ। ପରାଶରୀ ହୋରା ଅନୁସାରେ ଲଗ୍ନରେ ଶନି ଶୁଭ ନୁହଁ, ସପ୍ତମରେ ଶନି ଶୁଭ ନୁହଁ, ଦଶମରେ ଶନି ଶୁଭ ନୁହଁ, କି ଚତୁର୍ଥ ଭାବରେ ମଧ୍ୟ ଶନି ଶୁଭ ନୁହଁ। ଅର୍ଥାତ୍ ଚାରୋଟି କେନ୍ଦ୍ରରେ ଯଦି ଶନିଙ୍କ ଅବସ୍ଥାନ ରହେ, ଏହାକୁ ଆମେ ଶୁଭ ବିଚାର କରିବା ନାହିଁ। ଏବଂ ବେଶୀ କ୍ଷତି କୋଉଠି? ପରାଶରୀ ହୋରା ପୁରା ସ୍ପଷ୍ଟ କଥା କହୁଛି, ପୁରା ଏକଦମ କିଛି ଧୂଳି ରଖିନି। ଲଗ୍ନେ ପଞ୍ଚବାଣଞ୍ଚ ଷଡ଼ବାଣ ଚ ସପ୍ତମେ ସୁଖ ଭାବେ ଚ କର୍ମେଣ ଶନି ଅଷ୍ଟବାଣ ପ୍ରହାରକ। ମାନେ ଚତୁର୍ଥରେ ଏବଂ ଦଶମରେ ଶନିଙ୍କର କଷ୍ଟ ବଢିଯାଏ। ଆଲୋଚନା କରିବା ସେ ଶନିଙ୍କର ଷଡ଼ବାଣ କଣ। ରୋଗଂ ଶୋକଂ ଚ ମୂର୍ଖତା, ପ୍ରଥମ ବାଣ ରୋଗଂ ଶୋକଂ ଚ ମୂର୍ଖତା, କୁମୁଖା ପ୍ରବାସୀ ତୀରା। କୁମୁଖା ମାନେ ମୁଖମଣ୍ଡଳ ବିଗିଡି ଯାଇଥିବ, ବଙ୍କା ହେଇଯାଇଥିବ, ଅସୁନ୍ଦର। କୁମୁଖା ପ୍ରବାସୀ ତୀରା, ତୀରା ଅର୍ଥ ଯିଏ ଶୂଦ୍ର ଘରେ ବାସ କରେ। କୁମୁଖା ପ୍ରବାସୀ ତୀରା ରାଜଦଣ୍ଡୀ ଚ ଦରିଦ୍ରତା ଅଙ୍ଗହୀନା ଚ ଭବେତ। ଶନିଙ୍କର ଏଇ ଆଠଟି ବାଣ। ରୋଗଂ ଶୋକଂ ଚ ମୂର୍ଖତା, ଶନି ଯଦି ଦଶମରେ ରହେ, ରୋଗୀ ବ୍ୟକ୍ତିଟି ରୋଗୀ ହୁଏ, କିଛି ନା କିଛି ଦୁଃଖ ତା ପାଖରେ ଥାଏ। ମୁଁ ଶନିଙ୍କର ଅଷ୍ଟ ବାଣ କଥା ବିଚାର କରୁଛି। ପରାଶରୀ ହୋରା ଅନୁସାରେ ପଢିଲେ କି କର୍ମେଣ ଚତୁର୍ଥ କର୍ମ ଭାବେଣ ଶନି ଅଷ୍ଟବାଣ ପ୍ରହାରକ, ତ ସେଇ ଅଷ୍ଟବାଣ କଥା ମୁଁ କହୁଛି। ରୋଗଂ ଶୋକଂ ଚ ମୂର୍ଖତା, ବ୍ୟକ୍ତି ଜୀବନରେ ରୋଗ ରହେ, କିଛି ନା କିଛି ଦୁଃଖ ତାକୁ ସଦାବେଳେ ପଡ଼ିଥାଏ, ତା ଜୀବନରେ ହସିବା ବହୁତ କମ ଥାଏ ଏବଂ ବ୍ୟକ୍ତି ମୂର୍ଖ ବା ମୂଢ଼ ହୋଇଯାଏ। କିମ୍ କର୍ତ୍ତବ୍ୟ ବିମୂଢ଼ାତି ଇତି ଶନି। ଶନି ପଡ଼ିଲେ କଣ ନା କଣ ମୁଁ କରିବି, ମୋର ଉପାୟ କଣ ତାହା ବି ଜଣା ପଡେ ନାହିଁ। କିମ୍ କର୍ତ୍ତବ୍ୟ ବିମୂଢ଼ାତି ଶନି, ଏମିତିଆ ଶନି ଦଶା ତିଆରି କରନ୍ତି। କଣ କୁମୁଖା ପ୍ରବାସୀ ତୀରା, କୁମୁଖା ଏମିତି ମୁଖ ମାନେ କେହି ତାକୁ ପସନ୍ଦ କରୁନଥିବେ, ତା ମୁହଁ ଦେଖିଲେ ଲୋକମାନଙ୍କର ଗୋଟେ କଣ ଗୋଟେ ଭାବ ଜାତ ହଉଥିବ। କୁମୁଖା ପ୍ରବାସୀ ତୀରା, ପ୍ରବାସରେ ରହୁଥିବ, ନିଜ ପରିବାର ସହିତ ରହୁନଥିବ। ଚତୁର୍ଥ ଶନି ବ୍ୟକ୍ତିକୁ ତା ପରିବାର ଠାରୁ ଦୂରେଇ ଦିଅନ୍ତି। ରାଜଦଣ୍ଡୀ ଚ ଦରିଦ୍ରତା, ଚତୁର୍ଥ ଶନି ଥିଲାବେଳେ ତାକୁ ରାଜଦଣ୍ଡ ବି ମଧ୍ୟ ମିଳେ ଏବଂ ଦରିଦ୍ରତା ତ ତା ଛାଇ ହେଇଯାଏ, ଦରିଦ୍ରତା ତାକୁ ଛାଡ଼େ ନାହିଁ, ଦରିଦ୍ରତା ତା ଛାଇ ହେଇଯାଏ। ରାଜଦଣ୍ଡୀ ଦରିଦ୍ରତା ଅଙ୍ଗହୀନା ଚ ଭବେତ। ଅଙ୍ଗହୀନା ମାନେ ଶନି ଯେହେତୁ ପଙ୍ଗୁ, ଶନି ଚତୁର୍ଥ ଶନିଙ୍କର ଲଗ୍ନରୁ ଚତୁର୍ଥ ଭାବରେ ଥିବେ ଏବଂ ଶନି ମହାଦଶାରେ ପ୍ରତ୍ୟାନ୍ତରରେ ହଉ, ମହାଦଶାରେ ହଉ, ଅନ୍ତରରେ ହଉ କିମ୍ବା ସାଢ଼େ ସାତିରେ ହଉ, ଯଦି ଆପଣ ଜାତକରେ ଚତୁର୍ଥ ଶନି ଅଛି, ଏବେ ଧନୁ ମକର ବିଛାର ସାଢ଼େ ସାତି ସମୟ ଚାଲିଛି, ଯଦି ଜାତକରେ ଚତୁର୍ଥ ଶନି ଅଛି ତାହେଲେ ଆକ୍ସିଡେଣ୍ଟ ହବ ଏବଂ ଅଙ୍ଗହୀନା ହବାର ସମ୍ଭାବନା ଅଛି। କଣ ପାଇଁ ନା ଶନି ଏହି 8ଟି ବାଣ ଦ୍ୱାରା ମଣିଷ ଜୀବନକୁ ଆଚ୍ଛାଦିତ କରିଥାନ୍ତି। ଚତୁର୍ଥ ଶନି ପ୍ରକୃତରେ ଡରିବା ଉଚିତ। ଶନିଙ୍କୁ ଚତୁର୍ଥ ଭାବରେ ଅତି କ୍ରୂର କୁହାଯିବ, ଅତି କ୍ରୂର, ମଣିଷ ଜୀବନ ପୁରା ନର୍କ କରିଦିଅନ୍ତି। ଯେତେବେଳେ ଚତୁର୍ଥରେ ଶନି ବସନ୍ତି, ଶନିଙ୍କର ତିନିଟି ଦୃଷ୍ଟି ଆମେ ବିଚାର କରିଥିଲେ, ଶନି ତୃତୀୟ ଦୃଷ୍ଟି ଷଷ୍ଠ ଭାବ ଉପରେ ପକାନ୍ତି। ଷଷ୍ଠ ଭାବ ରିପୁ ଭାବ। ସେମିତିଆ ବ୍ୟକ୍ତିତ୍ୱ ଚତୁର୍ଥ ଭାବରେ ଯାହାର ଶନି ଥାଏ, ସେମିତିଆ ବ୍ୟକ୍ତିତ୍ୱର ଅନେକ ଶତ୍ରୁ ଉତ୍ପନ୍ନ ହୋଇଯାଆନ୍ତି। ବ୍ୟକ୍ତି ଶତ୍ରୁ ଦ୍ୱାରା ଆଚ୍ଛାଦିତ ରହେ। ଗୋଟେ ଗୋଟେ ସମସ୍ୟା ସରିନଥିବ, ଶତ୍ରୁମାନେ ନୂଆ ନୂଆ ସମସ୍ୟା ଦଉଥିବେ। ତୃତୀୟ ଭାବ ଶତ୍ରୁ ଭାବକୁ ଦେଖନ୍ତି, ଶତ୍ରୁ କରିଥିବା ଷଡ଼ଯନ୍ତ୍ରର ଶିକାର ହୁଅନ୍ତି। ମୁଁ ଏପରି ବହୁତ ଜାତକ ଦେଖିଛି, ଶତ୍ରୁ କରିଥିବା ଷଡ଼ଯନ୍ତ୍ରର ଶିକାର ହୁଅନ୍ତି ଯଦି ଶନି ଚତୁର୍ଥ ଭାବରେ ଥାଏ। ଶନିଙ୍କର ସପ୍ତମ ଭାବ ଦଶମ ଦୃଷ୍ଟି ଉପରେ ପଡ଼େ, ଦଶମ ଭାବ ଉପରେ ପଡ଼େ ସପ୍ତମ ଦୃଷ୍ଟି। ଚତୁର୍ଥ ଶନି ଲଗ୍ନରୁ ଚତୁର୍ଥ ଭାବରେ ଶନି ରହିଲେ, ଶନିରୁ ଯଦି ଆପଣ ଗଣିବେ ସପ୍ତମ ଦୃଷ୍ଟି ଦଶମ ଘର ଉପରେ ପଡ଼େ। କଣ ହୁଏ? କର୍ମ ନଷ୍ଟ ହୁଏ। ଏମିତି ବ୍ୟକ୍ତିତ୍ୱ ଜୀବନର ବାରମ୍ବାର ନିଜ କର୍ମକୁ ଚେଞ୍ଜ କରନ୍ତି, ବଦଳେଇ ଦିଅନ୍ତି। କେହି କେହି ବ୍ୟକ୍ତିତ୍ୱ କର୍ମ ପାଆନ୍ତି ନାହିଁ। ଦଶମ ଶନିଙ୍କର ସପ୍ତମ ଦୃଷ୍ଟି ଦଶମ ଭାବରେ ପଡ଼ିଲେ କର୍ମ ମିଳେ ନାହିଁ। ଯଦି ମିଳେ, ବ୍ୟକ୍ତି ବାରମ୍ବାର ତା ଜୀବନରେ କର୍ମ ଚେଞ୍ଜ କରେ, କର୍ମକୁ ପରିବର୍ତ୍ତନ କରେ, କିମ୍ବା କର୍ମରେ ତାକୁ ବହୁତ ମାନ ଅପମାନ ହେବାକୁ ପଡ଼େ ଯଦି ଶନିଙ୍କ ଦୃଷ୍ଟି କର୍ମରେ ରହେ। କର୍ମରୁ ଯେତିକି ସେ କାମ କରିବେ ପ୍ରକୃତରେ ସେତିକି ଲାଭ ନେଇପାରିବେ ନାହିଁ ଯଦି ବ୍ୟକ୍ତିର ଚତୁର୍ଥ ଶନିଙ୍କ ଦୃଷ୍ଟି ଦଶମ ଉପରେ ପଡ଼େ। ଏବଂ ଚତୁର୍ଥ ଭାବର ଶନି ଯେତେବେଳେ ଦଶମ ଦୃଷ୍ଟିରେ ଚାହେଁ, ଲଗ୍ନକୁ ଚାହେଁ, କେନ୍ଦ୍ର ଶନି, ଚତୁର୍ଥ ଶନି ମାନେ କେନ୍ଦ୍ର ଶନି, କେନ୍ଦ୍ର ଶନିର ଗୋଟେ କେନ୍ଦ୍ର ବଳ ପ୍ରାପ୍ତି ହୁଏ। କେନ୍ଦ୍ର ବଳକୁ ଧାରଣ କରି ଯେତେବେଳେ ସେ ଲଗ୍ନକୁ ଚାହେଁ, ବ୍ୟକ୍ତିର ଶରୀରକୁ ଅସୁସ୍ଥ କରେ, ଆକ୍ସିଡେଣ୍ଟ କରେ, ଗୋଡ଼ ଭାଙ୍ଗେ କିମ୍ବା ଗୋଡ଼ରେ ଯନ୍ତ୍ରଣା ହୁଏ, ବ୍ୟକ୍ତି ସାମାନ୍ୟ ଛୋଟେଇ ଛୋଟେଇ ଚାଲେ। ଶନିଙ୍କ ମହାଦଶାରେ ହଉ, ଅନ୍ତର୍ଦଶାରେ ହଉ, ପ୍ରତ୍ୟାନ୍ତରରେ ହଉ, ୟା ଫିର ଶନି ସାଢ଼େ ସାତି ଥିବା ସମୟରେ ହଉ, ଯେମିତି ହେଲେ ଶନିଙ୍କର ଏଇ ଭୋଗଟି ସେ ଭୋଗେ। ତ ବଡ଼ ଗୂଢ଼ ବିଷୟ ଆଜି ଶନିଙ୍କର ଚତୁର୍ଥ, ଶନିଙ୍କର ଦୃଷ୍ଟି, ଇଏ ବହୁତ ମାରାତ୍ମକ ଦୃଷ୍ଟି, ବହୁତ ଖରାପ ଦୃଷ୍ଟି। ପ୍ରକୃତରେ ଶନି ଗୋଟେ ଜୀବନରେ ଆସି ଦୁଃଖ ଦିଅନ୍ତି ଚତୁର୍ଥ ଭାବରେ ଓ ଦଶମ ଭାବରେ। ଉପାୟ କିଛି କରିବା। ଯଦି ଆପଣଙ୍କ ଜାତକରେ ଚତୁର୍ଥ ଶନି ଥାଏ, ମନେ ରଖନ୍ତୁ ଜୀବନ ସାରା କେବେ ହେଲେ କଳା ବସ୍ତ୍ର ଧାରଣ କରିବେ ନାହିଁ, କଳା ବସ୍ତ୍ର ଦାନ କରିବେ। ବହୁତ ଜ୍ୟୋତିଷ ମାନେ କଣ କରନ୍ତି, ଶନି ଖରାପ ଅଛି ତ ଠିକ ଅଛି, ନୀଲମ ପିନ୍ଧି ଦିଅ, ଘୋଡ଼ା ନାଲ ପିନ୍ଧି ଦିଅ, କଳା ବସ୍ତ୍ର ପିନ୍ଧ, ଶନି ବଳ ପାଉ। ଶନି ବଳ ପାଇବ ଯେ, ଶନି ତ ଖରାପ ଭାବରେ ଅଛି, ବଳ ପାଇଲେ କଣ କରିବ? ଭଲ କରିବ? ଖରାପ ହିଁ କରିବ। ଯଦି ଆପଣଙ୍କର ଚତୁର୍ଥ ଭାବରେ ଶନି ଅଛି କିମ୍ବା ଶନି ଯୋଉଠି ବି ଅଛି ଖରାପ ଭାବରେ ଅଛି, ଆପଣଙ୍କୁ କ୍ଷତି ଦଉଛି, ତ ସେଇ ସମୟରେ ଆପଣ କଳା ବସ୍ତ୍ର ଧାରଣ କରିବେ ନାହିଁ, ଲୁହା ଧାରଣ କରିବେ ନାହିଁ, ତାକୁ ଯଥାସମ୍ଭବ ଦାନ କରିବେ। ଲୁହାର ଦ୍ରବ୍ୟ ଦାନ କରନ୍ତୁ, କଳା ବସ୍ତ୍ର ଦାନ କରନ୍ତୁ, କମ୍ବଳ ଦାନ କରନ୍ତୁ, ଚପଲ ଦାନ କରନ୍ତୁ। ଦାନ ହିଁ ପ୍ରାରବ୍ଧ କାଟିବା ପାଇଁ ସମର୍ଥ, ଆଉ କିଛି ନୁହଁ। ଦ୍ୱିତୀୟ କଥା, ଶନି ଯନ୍ତ୍ର ଘରେ ରଖି, ଶନି ଯନ୍ତ୍ର ଘରେ ରଖିଲେ ଘରେ ଟିକେ ଶୌଚତା ରହିବା ଦରକାର। ଘରର ଠାକୁର ମଣ୍ଡପ ଯୋଉଟା ବା ଘରର ମନ୍ଦିର ଯୋଉଟା, ତାକୁ ଟିକେ ସେପାରେଟ ରଖନ୍ତୁ। ବେଡରୁମରେ କେବେ ହେଲେ ଶନିଙ୍କର ଯନ୍ତ୍ର ଲଗେଇବେ ନାହିଁ। ଯଦି ମନ୍ଦିରରେ ଶନିଙ୍କ ଯନ୍ତ୍ର ରଖୁଛନ୍ତି, ତାକୁ ସେ ମନ୍ଦିରକୁ ବେଡରୁମରେ ରଖିବେ ନାହିଁ, ଅଲଗା ଠାକୁର ଘର ଦରକାର। ଶନି ଯନ୍ତ୍ର ଆଣନ୍ତୁ, ତାକୁ ସୋରିଷ ତେଲ ଅଭିଷେକ କରନ୍ତୁ ପ୍ରତ୍ୟେକ ଦିନ। ଚତୁର୍ଥ ଶନି କଥା ମୁଁ କହୁଛି। ଓମ୍ ପ୍ରାମ ପ୍ରୀମ ପ୍ରୌମ ସ ଶନିଶ୍ଚରାୟ ନମଃ ମନ୍ତ୍ର କହି ସୋରିଷ ତେଲ ପକାନ୍ତୁ ଶନି ଯନ୍ତ୍ର ଉପରେ। ଯଦି ହୋଇପାରେ ଗୋଟେ କାଲା ହକିକ ପଥର ଶନି ଯନ୍ତ୍ର ଉପରେ ରଖନ୍ତୁ। ହେ ଶନିଦେବ, ଆପଣଙ୍କ ଭାଗ୍ୟକୁ ମଜବୁତ କରନ୍ତୁ, ଭାଗ୍ୟକୁ ସୁଦୃଢ କରନ୍ତୁ, ମୋତେ ସୌଭାଗ୍ୟ ପ୍ରଦାନ କରନ୍ତୁ। ଏହା କହି ଶନି ଯନ୍ତ୍ର ତାପରେ କାଲା ହକିକ ପଥର ରଖି ସୋରିଷ ତେଲ ଅଭିଷେକ କରନ୍ତୁ। ସେଇ ସୋରିଷ ତେଲକୁ ଆପଣ ମୁଣ୍ଡରେ ଲଗେଇ ପାରିବେ। ବହୁତ ଚମତ୍କାର ଫଳ ଅଛି, କରିକି ଦେଖନ୍ତୁ। ଖନା ବଚନ କହେ, ଶନିଙ୍କର ଦୃଷ୍ଟି ଚତୁର୍ଥ ଘରେ, ଶନିଙ୍କର ଦୃଷ୍ଟି ଚତୁର୍ଥ ଘରେ, ଦୁଃଖ ଦରିଦ୍ରତାରେ ଜୀବନ ସରେ। ଶନିଙ୍କର ଦୃଷ୍ଟି ଚତୁର୍ଥ ଘରେ, ଦୁଃଖ ଦାରିଦ୍ରତାରେ ଜୀବନ ସରେ। ଚତୁର୍ଥ ଭାବରେ ଯେବେ ଶନି ଉଦୟ, କୃଷି ନଷ୍ଟ ଯାଏ ହୁଏ ଅଗ୍ନିର ଭୟ। ରାଷ୍ଟ୍ରଫଳ, ଯଦି ରାଷ୍ଟ୍ରଫଳ ଦେଖାଯାଏ, ଯଦି ରାଷ୍ଟ୍ର ନୂଆ ପାଞ୍ଜିରେ ଯଦି ବର୍ଷ ଆରମ୍ଭରେ ଶନି ଲଗ୍ନ ଠାରୁ ଚତୁର୍ଥ ଭାବରେ ରୁହନ୍ତି, ତାହେଲେ ସେ ବର୍ଷ କୃଷି ନଷ୍ଟ ହେଇଯାଏ, ଲୋକମାନେ ଖାଇବାକୁ ବି ପାଆନ୍ତିନି। ଲଗ୍ନରୁ ଯଦି ଦେଖିବା, ରାଷ୍ଟ୍ରଫଳରେ ଯଦି ଚତୁର୍ଥ ଭାବରେ ଶନି ଥାନ୍ତି, ତାହେଲେ ଜ୍ୟୋତିଷମାନେ କହନ୍ତି ନା ଏ ବର୍ଷ ଫସଲ ହେବ ନାହିଁ, କୃଷି ନଷ୍ଟ ଏବଂ ଅଗ୍ନି ଭୟ, ବଜ୍ରପାତ ଭୟ, ଇଲେକ୍ଟ୍ରିକାଲ ସର୍ଟ ସାର୍କିଟ ଭୟ ବିରାଟ ଧରଣର ଦେଶକୁ ରହିଥାଏ। ନିଜ ଜୀବନରେ ଶନିକୁ ସୁଦୃଢ କରିବା ପାଇଁ ମୁଁ କହିଥିବା ଉପାୟ ଗୁଡ଼ିକ କରନ୍ତୁ, ଯଥାସମ୍ଭବ ଦାନ କରନ୍ତୁ। ଶନିଙ୍କର ହୋମ ହବନ ବି କରେଇ ପାରିବେ। ଚତୁର୍ଥ ଭାବ ଶନି, ଆପଣ ଯେତେ ଶାନ୍ତ କରିବା କଥା କରନ୍ତୁ, ହନୁମାନ ଚାଳିଶା ପଢନ୍ତୁ, ବଜରଙ୍ଗ ବାଣ ପଢନ୍ତୁ, ଘରେ ଶନିଙ୍କ ଅନୁଷ୍ଠାନ କରନ୍ତୁ, ବ୍ରାହ୍ମଣ ଦ୍ୱିଜ ଜ୍ୟୋତିଷ ମାନଙ୍କୁ ଡାକି ଘରେ ଭୋଜନ ଦିଅନ୍ତୁ, ଉପଯୁକ୍ତ ଦାନ ଦିଅନ୍ତୁ, ତିଳ ସୁବର୍ଣ୍ଣ ଦାନ ନିଶ୍ଚିତ କରନ୍ତୁ, ବିରି ଦାନ ଦିଅନ୍ତୁ, କଳା ଗାଈ ଦାନ ଦିଅନ୍ତୁ, ଯାହାର ଯେମନ୍ତେ ସକ୍ଷମ। ଚତୁର୍ଥ ଶନି ପ୍ରକୃତରେ ମଣିଷ ଜୀବନରେ କଷ୍ଟ ଆଣିଦିଏ।
ଆପଣଙ୍କୁ ସବୁ କଷ୍ଟରୁ ଉଦ୍ଧାର ମିଳୁ, ଆପଣଙ୍କ ଜୀବନ ଖୁସି, ଶାନ୍ତି, ସହାନୁଭୂତି, ସୌନ୍ଦର୍ଯ୍ୟରେ ଭରିଯାଉ, ଆପଣଙ୍କର ଆଗାମୀ ଜୀବନ ସଫଳମାନ ରହୁ, ଏହା ଦେବତାଙ୍କ ପାଖରେ ପ୍ରାର୍ଥନା କରି ଶନିଦେବ ଆପଣଙ୍କର ବହୁବିଧ ମଙ୍ଗଳ କରନ୍ତୁ, ଏ ଶୁଭେଚ୍ଛା ସହିତ ମୁଁ ରହିଲି। ନମସ୍କାର।